ଖସି ପଡ଼ିଲା।
ବୁଝିଲ ମାମା, ବୁଝିଲ ମାମା, ମାମା, ତମେ ହଉଛ ଗୋଟିଏ ଚଷମା ଚୁପଡ଼ି।
ଓ।
ଭିତରଟା ସିନା ଫମ୍ପା, ହେଲେ ଉପରଟା ବହୁତ ସୁନ୍ଦର। ଆଉ ତମରି ଭଳିଆ ଗୋଟେ ଲୋକ ମୋ ପାଖରେ ଥିଲେ ଏ ସମର୍ଥ ଘଣ୍ଟା ମହାଭାରତ ବି ସୃଷ୍ଟି କରିପାରିବ।
ଜମି ଯାଆନ୍ତା।
ଆଉ ଯୋଉ ମହାଭାରତରେ ସେ ଦୁର୍ଯ୍ୟୋଧନ ସାଜି ରକ୍ତର ନଦୀ ସନ୍ତରଣ କରିବ। ହେଲେ ମାମାଶ୍ରୀ, ତାର ଆତ୍ମୀୟ ଲୋକମାନଙ୍କ ଉପରେ ନୁହେଁ, ସରଳ ନିରୀହ ଲୋକମାନଙ୍କ ଉପରେ।
ଓ। ଆଉ ଏ ବାପା ଭଣଜା, ଏ ଭଣଜା, ସେ ବୁଢ଼ାଟା ସିନା ତତେ ବାହା ହେବା ପାଇଁ ମନା କରିଦେଲା, ହେଲେ ଯେମିତି ମୋ ପୁଅ କଥା ଶୁଣିଲା, ଶୁଣା ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଆଉ ତା ଝିଅଟା ତା ବାପ ଠାରୁ ରାଣ ନିୟମ ଖାଇ ଚୁପ ରହିଲା। ଏ ବାପା ଭଣଜା, ଏଥର ମତେ କେତେ ପ୍ରଫିଟ ଦବୁ କହିଲୁ?
ପ୍ରଫିଟ ମାନେ ଲାଭ, ଲାଭ କ୍ଷତିର ହିସାବ ଆଜି ପର୍ଯ୍ୟନ୍ତ ସମଗ୍ର ବଙ୍ଗଳାରେ ହେଇନି ମାମୁଁ।
ହୁଁ ହୁଁ ଲାଭ। ନା ନା, ହେଇନି।
ବୁଝିଲ ମାମାଶ୍ରୀ?
ହଁ।
ହାଫ ନହେଲେ ଫୁଲ ଫୁଲ।
ଏ ବାପା ଭଣଜା, ମୁଁ କଣ ବୁଝୁନି, ହେଲେ ମୋ ପୁଅଟାକୁ ତ ବୁଝେଇବାକୁ ହେବ। ଆଉ ୟା ପରେ ତାକୁ ଆଉ କେହି ବାହା ହେବେନି। ବେ ତା ପାଇଁ ଯଦି ମୁଁ କିଛି ନ କରେ, ସିଏ ଶଳା ଯେମିତି ପଜେଇ ହେଇ ରହିଛି ନା, ଯେତେବେଳେ ଛୁରୀଟା ମୋ ବେକରେ ଲଗେଇଦବ ବାପାରେ, ସେତେବେଳକୁ ମୋ ପାଖରେ ଆଉ କେହି ନଥିବେ।
ଓ ହୋ ମାମା, ଠିକ ଅଛି, କାଲି ସୁଦ୍ଧା ମୁଁ ତମକୁ 2 ଲକ୍ଷ ଟଙ୍କା ଦେଇଦେବି।
ହଁ ବେ ହେ ଭଣଜା, 2 ଲକ୍ଷ,
2 ଲକ୍ଷ।
2 ଲକ୍ଷ! ଏ ବାପ ରେ ବାପ! ବେ ଗୋଟିଏ ମାଇକିନିଆ ଝିଅ ପାଇଁ ଏ ବାପାରେ ତୁ ଏତେ ଟଙ୍କା ଖର୍ଚ୍ଚ କରିବୁ କାହିଁକି? ତୁ ଗୋଟିଏ କାମ କରୁନୁ, ତାକୁ ଉଠେଇ ଆଣୁ।
ନାଇଁ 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 ମାମୁଁ, ଶିଖାକୁ ଉଠେଇ ଆଣି କାଦୁଅରେ ଲଟର ପଟର ହବାକୁ ମୁଁ ଆଦୌ ଚାହୁଁନି। କାରଣ ମୁଁ ଜାଣେ ମାମୁଁ, ଶିଖା ମୋ ବଙ୍ଗଳାରେ ତା ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ ବି ତା ପ୍ରେମିକଟା ତା ପ୍ରେମିକା ଦେହରୁ କଳଙ୍କର ଦାଗ ଲିଭେଇ ଦେଇ, ତା ଦେହରୁ ସତୀର ପୋଷ୍ଟର ବାଡ଼େଇ ତାକୁ ପୁଣି ବାହା ହେଇ ପଡିବ ନା।
ହଉ।
ହେଲେ ମାମାଶ୍ରୀ, ମୁଁ କେବଳ ଦେଖିବାକୁ ଚାହେଁ ହତାଶ ପ୍ରେମିକଟା ପାଇଁ ତା ପ୍ରେମିକା ଆଖିରେ କେତେ ଲୁହ।
ଆଚ୍ଛା ଦୋସ୍ତ, ଏମିତି ଗୋଟେ ଡ୍ରାମା କ୍ରିଏଟ୍ କରିବା ପାଇଁ ତତେ କେତେ ସମୟ ଲାଗିଲା?
ଆରେ ବେଶୀ ସମୟ ନୁହଁ ଦୋସ୍ତ, ଜଷ୍ଟ 1 minute or 1 ଘଣ୍ଟା, ଭେରି ସିମ୍ପଲ। ନାଇଁ ଘଣ୍ଟା।
ହେଲେ ମୁଁ କଣ କହୁଥିଲି କି ଦୋସ୍ତ?
ଆରେ କଣ କହୁଥିଲୁ? ଭଉଣୀ ବାହାଘର ପାଇଁ କିଛି ଟଙ୍କା ଦରକାର। ଠିକ ଅଛି, ଏବେ ତ ଯେତେ ଟଙ୍କା ଦରକାର ମୁଁ ତୋତେ ସେତେ ଟଙ୍କା ଦେବି। ହେଲେ ଗୋଟାଏ କଥା ମନେ ରଖ, ଭଉଣୀ ବାହାଘରଟା ଯେମିତି ଧୁମଧାମରେ ହୁଏ।
ହଁ, ଧୁମଧାମ ହୁଏ।
ବୁଝିଲ ମାମାଶ୍ରୀ?
ଓ।
ମୁଁ ସିନା ବେଦିରେ ବସି ବାହା ହୋଇପାରିବିନି, ହେଲେ ବରଯାତ୍ରୀରେ ତ ଯାଇପାରିବି।
ନା ନା। ହଁ, ଯିବା।
ଆରେ ଶୁଭ କାର୍ଯ୍ୟରେ ଆଉ ବିଳମ୍ବ କାହିଁକି? ଗୋ ବି କ୍ୱିକ୍।
ଭାଇ ଶାଗୁରେ, ଶାଗୁ ଭାଇ ରେ, ବାପକୁ କିଏ ଭାଇ ଡାକେ? ଶଳା ମୁଁ ନ ଜାଣି ନ ଶୁଣି ଯଦି ଡାକିଦେଲି, ଇଏ ଶଳାଟି ମତେ ଭାଇ ଭାଇ ଡାକି ମୋ ସବୁ ଯାକ ପେଟି ସାରିଦେଲା।
ଭଲ, ରାତି ପାଇଲେ ବାହାଘର, ବାଚା ବାର ଠିକ ନାହିଁ। ମୌରିଆ ଆସି ଦୁଆର ମୋର ବଇଛି, କହୁଛୁ ବଇନା ନହେଲେ କାଲି ଆସିବ, ଆଉ ତୁମେ ଆସି ଏଠି ଠିଆ ଫାଲା କରୁଛ।
ଇଏ କିଏ ମାମୁଁ?
କହିଦଉନ ମୁଁ ତୁମର କଣ ହେମି? ତୁମକୁ ଯଦି ମୁଁ ଭାଇ ଡାକିଲି, ତୁମେ ମୋର କଣ ହବ? ତୁମେ ତାକୁ କହିଦଉନ।
ହଁ, ଭାଇ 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 ଭାଇ।
ଭାଇଟି ପଇସା ନଦେଲେ ମୁଁ ଯିମିନି। ଆଜି ଏଇଠି।
ଏ ବାପା ଶାଳୁ ଶାଳୁରେ, ମୋ ଧନଟା ବେ, ମତେ ପରା ଏଠି କ୍ୱାର୍ଟର ମିଳିନି ବେ। ମତେ କ୍ୱାର୍ଟର ମିଳୁ, ମିଳିଲେ ତୁ ଆସି ରହିବୁ।
କଣ ହେଲା ପିତାଶ୍ରୀ? ତୁମେ ଚାକିରି କରି କରି ଆସି ବୁଢା ହେଲଣି, ଏତେ ପର୍ଯ୍ୟନ୍ତ ତୁମକୁ ସରକାର ରୁମ୍ ଦେଇନାହିଁ?
ନା ନା ନା, ଏ ବାପା ବାପା ଶାଳୁରେ, ତୁ ଏ ପଇସା ନେ, ନେଇ ଶୀଘ୍ର ପଳାଇ। ବାପା ପଳା ପଳା, ବାପା ପଳା ବେ।
ଆସୁଛି ପିତାଶ୍ରୀ।
ହଁ, ଯା, ପଳା ପଳା ବାପା, ଶୀଘ୍ର ପଳା, ଶୀଘ୍ର ପଳା।
ଆରେ ସୌରଭ, ତୋ ଭାଉଜଟା କେମିତି ଅଛି କିରେ?
ସେଇଟା ବହୁତ ଡେଞ୍ଜର ଅଛି ଦୋସ୍ତ।
ଆରେ କାନ୍ଦୁଥିବ ନା? ବୁଝିଲ ମାମାଶ୍ରୀ, କାନ୍ଦି କାନ୍ଦି ପୁରା କଣ୍ଟା ହେଇଯାଇଥିବ।
ଓ
ଆରେ କେତେ ଆଶା କରିଥିଲା ବାହା ହୋଇ ସୁଖରେ ଘର ସଂସାର କରିବ ବୋଲି, ହେଲେ ଆଶାଟା ତାର ପୁରା ରହିଗଲା, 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 ରହିଗଲା।
ହଁ, ହଁ, ରହିଗଲା।
ସମର, ଭାଉଜ ପଛରେ ସବୁବେଳେ ଡାଡି ରହୁଛନ୍ତି। ଯାହା କହୁଛୁ ଡାଡିଙ୍କୁ ରଖେଇଆ।
ଆରେ ମୁଟେ ଟେନସନ ନବାର ନାହିଁ, ତାକୁ ଥରେ ମୋ ରଙ୍ଗମହଲ ଆଡକୁ ନେଇଆ। ରଙ୍ଗମହଲ, ମୁଁ ତାକୁ ମୋ ବେଡରୁମରେ ସାଇତି ରଖିବି। ଆଉ ଗୋଟାଏ ମାସ ରହିଗଲା ପରେ ତା କଣ୍ଟା ଦେହଟା ପୁରା କଅଁଳି ଉଠିବ ନା?
ହେଇଛି ବାପା, ବାପାରେ, ଏ ବାପା ଭଣଜା, ତୁ ଏଥରକ ମଲୁ।
ମାନେ?
ଆରେ ମାନେଟା ହେଲା, ତୋ ଭାଇ ମରିଥିଲା, ସବୁ ସମ୍ପତ୍ତି ତୋ ଆଡୁ ହୋଇଥାନ୍ତା। ବେ ଯେତେବେଳେ ତୋ ଭାଉଜଟା ଅଛି, ଅଧା ସମ୍ପତ୍ତି ସେ ପାଇବ ନା ଆଉ।
ବୁଝିଲ ମାମା ସ୍ତ୍ରୀ, ମାମା ସ୍ତ୍ରୀ, ମାମା ସ୍ତ୍ରୀ, ଆରେ ଅଧା ପାଇବ କି ସବୁ ତ ପାଇବ ସେ କଥା କିଏ ଜାଣେ?
ଓ
ବୁଝିଲ ମାମା ସ୍ତ୍ରୀ, ଆଜିକାଲି ନୂଆ ନୂଆ ଯୌବନରେ ପାଦ ଦେଇଥିବା ନାରୀମାନଙ୍କ ପାଖରେ ଯୋଉ ଆକର୍ଷଣ ଅଛି ନା, 100 ବର୍ଷର ବୁଢା ହେଇଥିଲେ ବି ଟାଣି ହୋଇ ଆସିବ।
ଓ ହଁ, ନିଶ୍ଚୟ ନିଶ୍ଚୟ ଟାଣି ହେବେ ନା।
ଆଉ ଆ ବାପାଟାକୁ ତ ମୁଠେ 50 ପୁରିନି।
ଏ 50 ହେଇନି।
ନାଇଁ ବେ, ମୁଁ ତାକୁ ସବୁଦିନ ପାଇଁ ମୋ ବାଟରୁ କଳେ ବଳେ କୌଶଳେ ହଜେଇ ଦେବି। Yes, it's my promise.
ଦେଖିଲୁ କି ଭଣଜା, ତୋ ମାମୁଁ ମୁଣ୍ଡରେ କେମିତି ଉପାୟ ଅଛି? ଆରେ ଆଖି ମାରିଦେଲେ ତା ଭାଉଜଟା ଆସି ତୋ ଆଖି ଆଗରେ ଖସି ପଡ଼ିବ। ଏ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ବୁଝିଲ ମାମା, ସେଇ ଆଖି ତ।
ପାଣିଗଲା ରେ
ନମସ୍କାର ସମର ବାବୁ।
ଆରେ ନମସ୍କାର ଶିବ ପ୍ରଧାନ, ନମସ୍କାର ନମସ୍କାର। ଆରେ ତୋ ପାଦ କେମିତି ମୋ ଦ୍ୱାରେ ପଡିଲା କିରେ?
ସମର ବାବୁ, ମୁଁ ଗୋଟେ କାମ ନେଇ ଆସିଥିଲି ଆପଣଙ୍କ ପାଖକୁ।
କାମ? ଆରେ ଗୋଟାଏ କାମ କଣ, 50ଟା କାମ ହେଲେ ବି ଏ ସମର ତୋ ପାଇଁ କରିବ। ଆରେ କହ, କଣ ଦରକାର?
ମୋ
ଆବେ ଭୟ କରିବାର କିଛି ନାହିଁ। ଆରେ କହ, କଣ ଦରକାର?
ମୋର ଲକ୍ଷେ ଟଙ୍କା ଦରକାର ସମର ବାବୁ।
ଲକ୍ଷେ ଟଙ୍କା?
ହଁ ହଁ, ଏ ବାପା ଭଣଜା, ଏ ମୁଟେ ମନା କରନା। ଆରେ କଥାରେ ପରା ଅଛି, ଏ ମନ ଖୋଜୁଥାଏ ଯାହା, କାଳ ପାପ ତ ହୁଏ ତା।
ଓକେ, ଠିକ ଅଛି, ମୁଁ ତତେ ଲକ୍ଷେ ଟଙ୍କା ଦେବି, ହେଲେ ତତେ ମୋର ଗୋଟିଏ କଥା ମାନିବା ପାଇଁ ପଡ଼ିବ।
କଥା?
ଆରେ କଥାଟା ପରେ ଶୁଣିବୁ, ଆଗ କହ, କଥାଟା ଯେତେ ବିପଦପୂର୍ଣ୍ଣ ହେଲେ ବି ତୁ କରିବୁ କି ନାହିଁ?
ଆରେ ରାଜି ନହେଲେ ତା ଭଉଣୀଟାକୁ ତା ଶାଶୁ ଘର ଲୋକମାନେ ଏକା ଦୁର୍ଭାଗ୍ୟରେ ଜାଳି ପୋଡ଼ି ପାଉଁଶ।
ମୁଁ ଆପଣଙ୍କୁ କଥା ଦଉଛି ସମର ବାବୁ, ଯେତେ ବଡ଼ କଥା ହେଲେ ବି ମୋ ଭଉଣୀ ପାଇଁ, ମୋ ମାନିନା ପାଇଁ ବାଧ୍ୟ। ମୁଁ ମାନିନେବି, ନିଶ୍ଚୟ ମାନିନେବି ଆପଣଙ୍କ କଥା।
Good, very very good, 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 well done Shiva Pradhan, well done, well done, well done, well done, well done, well done, well done. ବୁଝିଲ ମାମାଶ୍ରୀ,
ଓ।
ଏମନ ଖୋଜୁଥାଏ ଯାହା,
କାଳ ପାପ ତ ହୁଏ ତାହା।
S for Mass, M for murder, R for R for R for R for ନାଟା ମୋର ସମର। I mean Samar Chauhan, Chauhan,